ଆରେ ୱା ରେ ୱା, କାଲିର ମ୍ୟାଚ୍ରେ ଏକଦମ ମଜା ଆସିଗଲା। ବେଙ୍ଗଲୋର ଚେନ୍ନାଇର ମ୍ୟାଚ୍ ସବୁବେଳେ ଯେମିତି ହିଟ୍ ହୁଏ, କାଲି ମଧ୍ୟ ସେମିତି ହେଲା। ଆରେ କୋହଲି ଭାଇ, ତମକୁ ମ୍ୟାଚ୍ କେମିତି ଲାଗିଲା? ତମର ଏଇ ମ୍ୟାକ୍ସି ଭାଇ ତ ଯେଉଁଭଳି ଭାବରେ ଆମ ବୋଲରକୁ ପେଲୁଥିଲେ, କାଲି ଗୋଟେ ସମୟରେ ଲାଗୁଥିଲା କି ଆମେ ମ୍ୟାଚ୍ ହାରିଯିବୁ। ଶେଷରେ 8 ରନ୍ରେ ଆମେ ଜିତିଗଲୁ।
ସେ କଥା କୁହନି ଧୋନି ଭାଇ, କାଲି ମ୍ୟାଚ୍ ଏକଦମ ରୋମାଞ୍ଚକର ଥିଲା। ମୁଁ ତ ଭାବୁଥିଲି ମୁଁ ଆଉଟ୍ ହେଲା ପରେ ଆମ ଦଳ ଲୁଲ୍ ହେଇକି 170 180ରେ ଅଲ୍ ଆଉଟ୍ ହେଇଯିବ। କିନ୍ତୁ ମ୍ୟାକ୍ସୱେଲ୍ ଆଉ ଡୁପ୍ଲେସିଙ୍କ ଶୋ, ଓହୋ ହୋ, ଏକଦମ ମଜା ଆସିଗଲା। କିନ୍ତୁ ଆମ ବଡ଼ ଫିନିସର ଡିକେ ଭାଇ ଆମକୁ ମ୍ୟାଚ୍ ଫିନିଶ କରିପାରିଲେନି, ସେଇଟା ବଡ଼ ଦୁଃଖ ଲାଗିଲା।
ଆରେ କୋହଲି, ତୁ ରନ୍ ମାରିଛୁ 6 7, ଆଉ ବଡ଼ ବଡ଼ କଥା କହୁଛୁ। ଦେଖୁଛୁ, ମୋତେ 40 ପୁରିଲା, ମୋ ବ୍ୟାଟ୍ ଟେକି ପାରୁନି, ମୋତେ କହୁଛୁ ଫିନିସର କଥା। ମୁଁ ଟିମ୍ରେ ଅଛି, ସେଇଟା ବଡ଼ କଥା, ବୁଝିଲୁ?
ଆରେ ଆରସିବି ପିଲା, ଆଜି ତମର ବିନ୍ଧୁଚିଟି। କାଲି ଏଇ ଦୁବେ ଆଉ କନୱେର ମାଡ଼ କେମିତି ଲାଗିଲା? ତମ ବୋଲରକୁ ଏକଦମ କାଞ୍ଚି ଦେଇଛୁ ଆମେ ଦି ଜଣ। ଆରେ ଧୋନି ଭାଇ, ନେକ୍ସଟ ମ୍ୟାଚ୍ କେବେ ଅଛି କହିଲ ଆରସିବି ସାଙ୍ଗରେ? ଆମକୁ ବହୁତ ମଜା ଆସୁଛି ଖେଳିବା ପାଇଁ।
ଆରେ କାର୍ତ୍ତିକ ଭାଇ, ତୁ ସନ୍ନ୍ୟାସ ଫନ୍ୟାସ ନେଇଯା, ଭଲ ହବ। ତୋ ଦ୍ୱାରା ଆଉ କିଛି ବି ହବନି, ତୁ ବୁଢ଼ା ହେଇଗଲୁଣି। ଶଲା ମ୍ୟାଚ୍ଟେ ଫିନିଶ କରିପାରିଲୁନି, ମୋ ଇନିଂସ ପୁରା ବର୍ବାଦ କରିଦେଲୁ ତୁ।
ଆରେ ଡିକେ, ତୁ ସତରେ ବୁଢ଼ା ହେଇଗଲୁଣି। ତୁ ଶଲା ଆଜି ଯଦି ଆମକୁ ଚିକେନ ଫିକେନ ନ ମଗେଇଛୁ, ତୋତେ ନେକ୍ସଟ ମ୍ୟାଚ୍ରେ ମୌକା ମିଳିବନି।